ପଞ୍ଚାୟତର ସବାପିଆ ଅଣ୍ଡିରକୁ 5000 ଟଙ୍କା ଖର୍ଚ୍ଚ ଦେଇପାରୁନି ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଥିବା ଗରିବକୁ ବର୍ଷେ ହେଲା ଦେଇ ଆସୁଛି ବାମ୍ଫ। ଛଣ ଛପର ଘରକୁ ହଟେଇ ନୂଆ ଘରଟିଏ କରନ୍ତୁ ବୋଲି ସରକାର ବନ୍ଧା ପଡ଼ି ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ରାଜକୋଷରେ ଅର୍ଥ ଅଭାବ କରୁନଥିବା ବେଳେ ତଳତଳିଆ ତଳିଚଟା ପଞ୍ଚାୟତର କୁଜିନେତା, ପଞ୍ଚାୟତ ଅଫିସରମାନେ ଏମିତି ମୂଳେଇକି ଚାଞ୍ଚି ଖାଉଛନ୍ତି ଯେ ଯାହାଦ୍ୱାରା ହଜାର ହଜାର ଗରିବ ପରିବାର ପକ୍କା ଘର ପାଇବାକୁ ଯୋଗ୍ୟ ଥିଲେ ବି ଏ ପେଲେଇ ପୁଅମାନେ ଅଯୋଗ୍ୟ କରୁଛନ୍ତି। ତେବେ ଡେରି କାହିଁକି? ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନ ଦହିଗାଁ ପଞ୍ଚାୟତର ବ୍ରାହ୍ମଣଡି ଗାଁର ଗରିବ ବୁଣାକାର ଗଣେଶ ମେହେର ପରିବାର ସରକାରଙ୍କ ପକ୍କା ଘର ଖଣ୍ଡିକ ପାଇବାକୁ ନେଇ କିବାମ୍ଫ ନେଇ ଆସୁଛନ୍ତି ବର୍ଷେ ହେଲା। ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନା ତୁମର ନା?
କିଶୋରୀ ମେହେର।
ଆଚ୍ଛା, ବାଭନଡିହି।
ବାମନଡିହି।
ଆଚ୍ଛା, କେନ୍ ବ୍ଲକ?
ପଦ୍ମପୁର କେନ୍।
ଆଉ ତୁମର ଜିଲ୍ଲାଟା?
ଜିଲ୍ଲା ବରଗଡ଼।
ଆଚ୍ଛା, ଏ ଯେନ୍ ଅବସ୍ଥା ହେଇଛି ଏଇଟା କେଫୁରୁ ଏନ୍ତା ହେଲାନ?
ଏଟା 13 ତାରିଖ ଆଗରୁ ଟିକେ ଏନ। ଯେ 13 ତାରିଖ ଆମେ ଯୋ ହେଟା କରୁଛୁଁ।
ଆଚ୍ଛା, ଏଇ ଯେନ୍ 13 ତାରିଖ ତ ଘର ଅବସ୍ଥା ହେଲାନ, ତ ଘର ଭଲ୍ ଥିଲା ଭାଙ୍ଗଲା କି ଆଗରୁ କିଛି ଅବସ୍ଥା ଥିଲା?
ନାଇଁ, ଆଗରୁ ଅବସ୍ଥା ଥିଲା।
ତ ତୁମେ ଭଙ୍ଗା ଏନ୍ତା ଅବସ୍ଥା ଘରେ କେନ୍ତା ରହୁଥିଲ? ତୁମକୁ ସରକାର ଆଡ଼ୁ ଯେନ୍ ମିଲୁଛେ ଘରଟା, ସେଟା ପାଇପାରିଥିଲ କି ନାଇଁ ପାଇପାରି?
ନାଇଁ ପାଇପାରୁଥିଲି।
ଇଥିଲେ ତୁମେ ଅଭିଯୋଗ କରିଥିଲ, କାଗଜପତ୍ର କରିଥିଲ କି ନାଇଁ କରିଥାଇ?
ହଁ, କରିଥିଲୁ।
କେନ କରିଥିଲ?
ଏ ଭୋଜନ କରାହେଇଥିଲା।
ଭଜ କିଏ?
ଭୋଜ ଇଆରେ।
କାଗଜପତ୍ର ଦେଇଥିଲ?
ହଁ, କାଗଜପତ୍ର ତିନି ଥର ଦେଲୁନ ଆଜ୍ଞା।
କେଭୁ? କାଁ ବୋଇଲା ସେ?
ଯେ ର ଆର ସେକ୍ସନ୍ କି ଆସବା, ଆର ସେକ୍ସନ୍ କି ଆସବା, ଏନ୍ତା ବୋଲି ବୋଲି କରି ଏତ୍କି ଦିନ ଗହଲେଇ ଦେଲା।
ଆଚ୍ଛା, ଏଥିର୍ଲାଗି ତୁମେ ବିଡ଼ିଓ କି ଆମର ପଞ୍ଚାୟତ ସରପଞ୍ଚ କି ଇଓ କି ଏମାନଙ୍କୁ ବୁଝିଥିଲ?
ସେମାନେ ଆମେ କର୍ମୁ ବୋଲୁଛୁଁ, କର୍ମୁ ବୋଲିକିରି କହୁଛନ୍ ଯେ ସେଥିର୍ଲାଗି ଆମେ ଆରୁ ଭଲସେ କାହାକେ ନି କହେବା।
କେଭୁ ହେଲାନ କର୍ମୁ କର୍ମୁ ବୋଲି କହୁଛନ୍?
ଏଇଟା 2 ବରଷ ହେଇଗଲାନ। ସେ ଆଜି ହେବା କାଲି ହେବା ବୋଲୁଛନ୍, ଆରୁ ର ଆର ମାସେ ର ଇ ଗୁଟେ ପେଜ୍ ପଲେଇ ଯାଉ, ଏନ୍ତା ଏନ୍ତା ବୋଲିକିରି ସେମାନେ ଆମକେ ଠକୁଛନ୍।
ଘରର୍ ଲାଗି ଆଉ କିଛି କିଛି କହେସନ୍ ଭେଲ୍ ପଞ୍ଚାୟତ ତରଫରୁ?
ନାଇଁ, କିଛି ନି କହେବା। ଏମାନେ ଦେମୁ ତ ବୋଲିକିରି କହୁଛନ୍, ଦେମୁ ବୋଲୁଛନ୍ ଖାଲି। ଆରୁ ଲିଷ୍ଟ ମାନେ ଅଲଗା ଲୋକ ରହୁଛେ, ଆମର୍ ଲିଷ୍ଟ ନି ଆସବା। ହଁ, ଆର୍ ଆସଲାନ ତମର୍ ଘର ବୋଲୁଛନ୍, ନିଜେ ବନାମୁ କି ନିଜେ କାଣା କର୍ମୁ ବୋଇଲେ ହେତ୍କେ କାଟି ଦଉଛନ୍।
କାଁ ହେଲେ କାଟସନ୍? ପଇସା ପତ୍ର କିଛି କହେସନ୍ ଭେଲ୍?
ହଁ, ହେ ହିସାବେ ହେଇଥିବା ତ ଆଜ୍ଞା ପଇସା ପତ୍ରର ଲାଗି।
ତମକୁ କିଛି କହିଥିଲେ ଭେଲ୍ ଏନ୍ତା ପଇସା ପତ୍ର ଲାଗି?
ହଁ, କହିଥିଲେ।
କେତେ?
5000, 5000 ଦେଲେ ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକରି।
ଆଚ୍ଛା, ଠିକ୍।
ହଁ।
ଆଚ୍ଛା, ଯେନ୍ ଘର ଅବସ୍ଥା ହେଇଛି ଏଇଟା ନିଜେ ଧସକେଇଛେ ନା ଧସକି ଯାଇଛେ?
ନାଇଁ ଆଜ୍ଞା, ଧସକି ଗଲା ବୋଲି ଧସକିଛେ, ନହେଲେ ଏଇ ଅସାଟା ଧସକା ଥିଲେ।
ଘର ଭଲ୍ ଥିଲା ଧସକିଲା କି ଆଗରୁ ଅବସ୍ଥା ଖରାପ ଥିଲା?
ନାଇଁ, ଛିଡ଼ି ପାଟି ଛିଡ଼ିଗଲା, କାନ୍ଥି ପଡ଼ିଗଲା, ଚିର୍ ଧରିଗଲା, ପଡ଼ିଗଲା କି ଯେନ୍ତା ସଲଖାମି ଯାହା ଯେ ଭାଙ୍ଗି ଦେସି ହେଲେ ବୋଇଲି।
ନାଇଁ, ମୋର କହିବା ହିସାବରେ ଏ ଘରଟା ଆଗରୁ ଏ ଅବସ୍ଥା ଥିଲା କି ଏବେ ସେ କେନ୍ତା ହେଲା?
2 ବରଷ ହେଲା ଏଇ ଅବସ୍ଥା ଫଟାରେ।
2 ବର୍ଷ ହେଲା ଆପଣ ଫଟା ଘରେ ରହୁଥିଲେ। ତ ଆପଣଙ୍କୁ ପଞ୍ଚାୟତ ତରଫରୁ ଯେନ୍ ଘରଟା ମିଲୁଛେ, କଲୋନୀ ଘର କି, ହଁ, ସେଟା ମିଳିପାରିଛି ନି ପାରି?
ନାଇଁ ଆଜ୍ଞା, ନାଇଁ ମିଲବାର୍। 25 ଥର ନର ଦେଲି ନା।
କାଁ ଥିଲେ ଦଉଥିଲେ?
ସେମାନେ ସେ ସଞ୍ଜୀବ ନାୟକ ଥିଲା ବେଲୁ।
କିଏ ସଞ୍ଜୀବ ନାୟକ କିଏ?
ସଞ୍ଜୀବ ନାୟକ ଇଓ ଆଜ୍ଞା।
ଇଏ କାଁ ବୋଲୁଥିଲେ?
ହଁ, ସେଟା 5000 ଟଙ୍କା ଦେମି ବୋଇଲେ ଯେ ପାଇବୁ, ନହେଲେ ନାଇଁ ବୋଲିକିରି କହିଲେ ଯେ କେନ ପାଇବି?
ସେ ନିଜେ କହିଥିଲା?
ହଁ, ନିଜେ କହିଥିଲେ ନିଜେ।
ହେଁ, ତ ସରପଞ୍ଚ ଏଥିରେ ଜଣେଇଥିଲେ କି ଆପଣ ସରପଞ୍ଚ କିଏ?
ସରପଞ୍ଚ ମୁଇଁ ଆର୍ କିଛି ନି କହିନ ଆର୍ ତୁମ ପଡ଼ିକିରି।
ସରପଞ୍ଚ କିଏ ଅଛନ୍?
ସରପଞ୍ଚ ହେତ୍କି ବେଲକେ ଥିଲା, ସେଠ ବାବୁ ଥିଲା।
ଆଚ୍ଛା, ତ ବର୍ତ୍ତମାନ କିଏ ଅଛନ୍?
ବର୍ତ୍ତମାନ ୟାନି ସୁକାନ୍ତ ଅଛି।
ତାହାକୁ ଜଣାଲେନ ବାବଦରେ?
ତାହାକୁ ଜଣାଲି, ମୋର କଲୋନୀ ଦିଅ ବୋ ବୋଇଲି ଯେ ଇହାଚିନି ତୋରଟା ନି ହୁଏ, ଆସବା ବରଷକେ ଯା ବୋଲିକରି କହୁଥିଲେ।
ଆଚ୍ଛା, ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାଇଁ?
ହଁ, ଲିଷ୍ଟ ଅଛି ଆଜ୍ଞା।
ଆଚ୍ଛା, ଯେନ୍ ଘର ଧସକିଲା, ଏଥିର୍ଲାଗି ଆପଣ ତହସିଲ କି ଆପଣ ଆର୍
ହଁ, ଆର୍ ରିପୋର୍ଟ କରିଥିଲି ମୁଇଁ, ତହସିଲଦାର ନୁ ଦସ୍ତଖତ ନେଇକିରି ଆର୍ କେ ଦେଇଥିଲି।
ଆଚ୍ଛା।
ଆଉ ଆର୍ ବୋଇଲେ ଆମେ ଇନକ୍ୱାରି କରିଗଲେ ଯାଇକି ଜଣା ପଡ଼ବା।
କେବେ?
ସଲଖା ସୁଲକି ନି କର ବୋଇଲେ 13 ତାରିଖ। ବୋଇଲେ କେବେ ଆସିବେ କେବେ ବୋଲିକିରି ଏଇଟା ସବୁ ସାଫ ସୁତର କରିକିରି ହେଟା ଅଲଜିକିରି।
ଆଜି କେତେ ତାରିଖ ହେଲାନ?
ଆଜ 17 ତାରିଖ ହେଇଗଲା।
ଆଚ୍ଛା, ଫେର୍ ବି ନି ଆସବାର୍?
ନି ଆସିବେ, ନି ଆସିବେ।
ତ ଏଇ ଯେନ୍ ଘର ଲାଗି ଆପଣ କାଗଜପତ୍ର କରିଥିଲେ ତ?
ହଁ, କରିଥିଲି ଆଜ୍ଞା। ଲିଷ୍ଟରେ ବି ଅଛି ଆଜ୍ଞା। ସେ ପଇସା ନି ଦେଇ ଦେଇଥିଲା 5000 ଟଙ୍କା, ମତେ ମିଳିଯାଇତା। ଲିଷ୍ଟରେ ବି ଅଛି ଆଜ୍ଞା। ସେ ପଇସା ନି ଦେଇ ଦେଇଥିଲା 5000 ଟଙ୍କା, ମତେ ମିଳିଯାଇତା। ଭଜକେ ବି ତିନି ଥର ଦେଲି ନା।
ଭଜ କିଏ?
ଭଜ ହଉଛି ଇନର GRS।
ଆଚ୍ଛା।
ଆମର ଦେହଗାଁ ପଞ୍ଚାୟତର।
କାଁ ବୋଲସି ସେ?
ସେ ବି ଆର ବର୍ଷ ଯାକ, ଆର ବର୍ଷ ଯାକ, ଆର ବର୍ଷ ଯାକ ବୋଲୁଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।